ଦଳିତ ଏକତା ମଞ୍ଚ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସଠାରେ ଗଣଧାରଣା କରି ତାଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଉଦ୍ଦେଶ୍ୟ ଥିଲା, ବିଭିନ୍ନ ବହିପତ୍ର ତଥା ସାହିତ୍ୟ ମାଧ୍ୟମରେ ଜାଣିବାକୁ ପାଇଥିଲୁ ଯେ ବାବା ସାହେବ ଆମ୍ବେଦକରଙ୍କର ବାଲ୍ୟାବସ୍ଥାରେ ପାଠ ପଢୁଥିବା ସମୟରେ ବିଦ୍ୟାଳୟରେ ଥିବା ମାଠିଆକୁ ଛୁଇଁବା ମନା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ ଏହିକି ଯେ ଗୋଟିଏ ପଟେ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ମନାଉଥିବା ବେଳେ ଆଉ ଗୋଟିଏ ପଟେ ରାଜସ୍ଥାନର ଜାଲୋର ଜିଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଏକ 9 ବର୍ଷର ଦଳିତ ଛାତ୍ର ଇନ୍ଦ୍ର କୁମାର ମେଘୱାଲ ପାଣି ପିଇବାକୁ ମାଠିଆ ଛୁଇଁ ଦେବାରୁ ସେଠାକାର ଶିକ୍ଷକ ଏହାକୁ ବାରଣ କରି ଏତେ ନିର୍ମମ ଭାବେ ମାଡ଼ ମାରିଲେ ଯେ ଛାତ୍ର ଜଣକ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା। ଓ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗ୍ରାମର ଝିଅ ତଥା ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ କନକ ନିଆଲକୁ କିଛି ଦୁର୍ବୃତ୍ତ ଅପହରଣ କରିନେଲେ ଓ ତା ସହିତ ବଳାତ୍କାର ପରେ ହତ୍ୟା କରି ତାକୁ ଆତ୍ମହତ୍ୟାର ରୂପ ଦେବେ। ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଅତି ଶୀଘ୍ର ତା ତଦନ୍ତ କରି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହି ଘଟଣାକୁ ଟିଟିଲାଗଡ଼ ଦଳିତ ମଞ୍ଚ ଦୃଢ଼ ନିନ୍ଦା କରିବା ସହିତ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିବା ସହ ଅଭିଯୁକ୍ତ ଶିକ୍ଷକକୁ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଇନ୍ଦ୍ର କୁମାର ମେଘୱାଲର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯାଉ। କନକ ନିଆଲର ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଓ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ଦଳିତ ଏକତା ମଞ୍ଚ।
ନରସିଂହ ସିଂ, ସମାଜସେବୀ। ଆଜ୍ଞା ଦେଖୁନ୍, କନିକା ନିହାଲ ଆମର ଗୋଟେ ଦଲିତ ଝିଅ, ଯାହାଙ୍କୁ ଆଜି ଜଙ୍ଗଲରେ ନେଇକରି ଗଣବଳାତ୍କାର କରିକରି ତାଙ୍କୁ ହତ୍ୟା କରାଯାଇଛି। ସେ ହତ୍ୟାର ପ୍ରତିବାଦରେ ଅର୍ ଇନ୍ଦ୍ର କୁମାର ମେଘୱାଲ, 9 ବର୍ଷର ଛୁଆ, ଯେ ମାଠିଆରେ ପାଣି ପିଇବାର ଲାଗି ମାଠିଆକେ ଛିଲା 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 ବୋଲିକରି ତାଙ୍କର ଶିକ୍ଷକ ତାଙ୍କୁ ଏହି ପ୍ରକାର ମାଡ଼ ମାରିଲେ, ସେ 9 ବର୍ଷର ଛୁଆ ଡେଥ୍ କରିଗଲା, ଯେନ୍ଟା ରାଜସ୍ଥାନରେ କେସ୍। ଏ ଦୁଇଟା କେସ୍କେ ନେଇକରି ଆଜି ଆମେ ବିକ୍ଷୋଭ କରୁଛୁ। ଯେହେତୁ ଦଲିତମାନଙ୍କର ପ୍ରତି ବାରମ୍ବାର ଅତ୍ୟାଚାର ହେବାକେ ଲାଗିଛେ ଆଉ ଦଲିତ ଝିଅମାନେ, ମୁଖ୍ୟ କରି ଦଲିତ ଝିଅମାନଙ୍କର ପ୍ରତି ଯେନ୍ ହିସାବରେ ଗୋଟେ ଡରର ବାତାବରଣ ସୃଷ୍ଟି କରବାର୍ ଲାଗି ମତଲବ ଆଜି ଗୋଟେ ଚକ୍ରାନ୍ତ ଚାଲିଛେ। ଆଉ ଯେତେବେଳେ ବି ଦଲିତ ଝିଅମାନଙ୍କର ସାଙ୍ଗରେ ଏଭଳିଆ ଅତ୍ୟାଚାର ହେଉଛି, ଓଡ଼ିଶା ସରକାର ନୀରବ ରହୁଛନ୍। ତାର ପ୍ରତିବାଦରେ ଆଜି ଆମେ ଏଇ ଗଣଧାରଣାକେ ଓହ୍ଲେଇଛୁ। ଯେହେତୁ ଆମର ଦଲିତ ଝିଅମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣ ଦେଖୁନ୍, ଭଲ ପାଠ ପଢ଼ିକିରି ଆଜି ଭଲ ଜାଗାରେ ଭଲ ଚାକିରି କରୁଛନ୍ ବୋଲିକିରି ତାଙ୍କୁ ଯୋଜନା ମୁତାବକ, ଗୋଟେ ଷଡ଼ଯନ୍ତ୍ର ମୁତାବକ ତାଙ୍କର ପ୍ରତି ଗୋଟେ ଇଏ କରା ଚାଲିଛେ, ଗୋଟେ ଡରର ବାତାବରଣ ଫେଲା ଚାଲିଛେ। ଏଇଭଳିଆ କଲେ ଦଲିତ ଝିଅମାନେ ପାଠ ପଢ଼ବା ଲାଗି ନେଇ ବାହାରନ୍ ବୋଲିକରି ଏତାର ପ୍ରତିବାଦରେ ଆମେ ଗୋଟେ ଆଜି ଗଣଧାରଣା କରୁଛୁ। ଆର୍ ଆଗାମୀ ଦିନରେ ଯଦି ଦଲିତମାନଙ୍କର ପ୍ରତି ଅତ୍ୟାଚାର କମ୍ ନାଇଁ କମଲା ପରେ ରାଜରାସ୍ତାରେ ଲଢ଼େଇ ହେବା, ନିଆଁ ଜଲବା, ଏଥିଲାଗି ଓଡ଼ିଶା ସରକାର ଦାୟୀ ରହିବେ।
ମୋ ନାଁ ବିଜୟ କୁମାର ମେହେର, ଯୁବ ସମାଜସେବୀ, ଟିଟିଲାଗଡ଼। ଆଜି ଦେଖୁନ୍, ଯେନ୍ ଆୟୋଜନ କରାହେଇଥିଲା, ଆମର କନିକା ନିଆଲ, ଗୋଲାମୁଣ୍ଡା ବ୍ଲକରେ ସେ 15 ବର୍ଷର ଝିଅ ତଥା ଆମର ଇନ୍ଦ୍ର କୁମାର ମେଘୱାଲ, 9 ବର୍ଷର ଛୁଆ, ରାଜସ୍ଥାନରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ଅପହରଣ କରି ହତ୍ୟା କରାହେଲା। ଆଉ ହତ୍ୟା କଲା ପରେ ତାଙ୍କୁ ସୁସାଇଡ଼ର ଏଇଟା ଆଟେମ୍ପ୍ଟ ଦେଖାବାର ଲାଗି ଚେଷ୍ଟା କରାଗଲା। ତ ଏଇ ପ୍ରକାର ଯେନ୍ ଆମର ଦଲିତ ସମାଜ ଉପରେ ଅତ୍ୟାଚାର ଘଟି ଚାଲିଛେ, ବାରମ୍ବାର ସେ ଆମର ଭଉଣୀମାନଙ୍କର ରେପ୍ ହେଉଛେ, ଛୋଟ ଛୋଟ ଛୁଆମାନଙ୍କୁ ଜାତିବାଦ ନାଁରେ ତାଙ୍କର ମର୍ଡ଼ର କରିଦିଆଯାଉଛେ, ଏସବୁକେ ପ୍ରତିବାଦ କରବାର୍ ଲାଗି ଆଜି ଇନ ଆୟୋଜନ ହେଇଥିଲା। ଆଉ ଆମେ ଆଗାମୀ ଦିନରେ ଓଡ଼ିଶା ସରକାର ତଥା ରାଜସ୍ଥାନ ସରକାର ପାଖରୁ ଦାବି କରୁଛୁ, ଏମାନଙ୍କୁ ପ୍ରପର ନ୍ୟାୟ ଦିଆଯାଉ ଆଉ ତାଙ୍କର କ୍ଷତିପୂରଣ ବାବଦକୁ ଭରଣ ପୋଷଣ କରାଯାଉ।
ମୁଁ ବୀରେନ୍ଦ୍ର ବାଗ, ଦଳିତ ଏକତା ମଞ୍ଚର ଆବାହକ, ଟିଟିଲାଗଡ଼। ଏ ଧାରଣା ଉଦ୍ଦେଶ୍ୟ ହେଲା, ରାଜସ୍ଥାନଠାରେ ଜଣେ ଶିଶୁକୁ ଯେଉଁ ହତ୍ୟା କରାଗଲା, ସ୍କୁଲ ପାଠ ପଢ଼ି ଯାଇଥିବା ଶିଶୁକୁ ମାଠିଆ ଛୁଆ ଭେଦଭାବରେ ଯେଉଁ ହତ୍ୟା କରାଗଲା, ତାର ପ୍ରତିବାଦରେ ଏବଂ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର କନକ ନିଆଲ ଜଣେ ଛାତ୍ରୀ ସ୍କୁଲରୁ ପାଠ ପଢ଼ିକି ଆସୁଥିବା ସମୟରେ ତାକୁ ଅପହରଣ କରିକରି, ଗ୍ୟାଙ୍ଗ ରେପ୍ କରିକରି, ତାର ହତ୍ୟା କରିକରି ତାକୁ ଯେଉଁ ସୁସାଇଡ଼ର ରୂପ ଦେବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରୟାସ କରିଛେ, ତାର ପ୍ରତିବାଦରେ ଆଜି ଗଣଧାରଣା। ଏବଂ ଆମର ଦାବି, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳକେ ଆମେ ଦାବି କରୁଛୁ, ଦେଶର ଧାରା 14 ସମ୍ବିଧାନ ଅନୁଯାୟୀ ସମସ୍ତଙ୍କୁ ସମାନତାର ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ବି ଇନ୍ଦ୍ର କୁମାର ମେଘୱାଲର ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କନକ ନିଆଲର ହତ୍ୟାକାରୀମାନଙ୍କୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦଳିତ ଏକତା ମଞ୍ଚ ଦାବି କରୁଛୁ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।